ତ ଗାଇସ୍, ଫାଇନାଲି ଆମର ଦେଖିପାରୁଥିବେ, ଆମ ଏପଟ ଦିନ ହେଇସାରିଛି। ତ ତମ ପଟରେ କ'ଣ ହେଇଛି କହିପାରିବେ? ଏଇ, ଏଇ, ଏଇ। କ'ଣ ଚାଲିଛି ଆଜି? I I I I I. ଏଇ ଜାହ୍ନବୀ, ତମ ଏଇଠି କାମ ସାରିଛି। କିଏ ଆମ ସାରିଛି? ଏଇ ଆମ ଘରେ ଖାଉଛନ୍ତି କି? ତମ ଗଛରେ ତ ତୋଳି ଖାଇବା କଥା। ତ ଦେଖିପାରୁଥିବେ, ବହୁତ ବିଳମ୍ବରେ କରୁଛନ୍ତି ମେହେନ୍ଦି। ଶୋଇ ପଡ଼ିଥିଲେ କାଲି। କାହାର ଏଇଟା ଗଛ ବି ହେଇଛି ତ। ବୟାଙ୍ଗ ତ ଦେଖିପାରୁଥିବେ, ବୟାଙ୍ଗ ଆସିକି କେମିତି ଆମ କମ୍ପିଟିସନ କରୁଛି। ତମେ ତ ଦୁଃଖ ଖାଉଛ। ଫାଇନାଲି ଦେଖିପାରୁଥିବେ, ପିଲାମାନେ ଡାବ ଖାଇବା ପାଇଁ। ହଁ, ସେ ମରିଗଲା କୁକୁର ଖୋପାଡ଼ି ଦେଇଛନ୍ତି। ହଁ, ଖାଅ ଯାଇକି, ଆଣ ଆଣ ଆଣ, ତାକୁ ତନ୍ଦୁରୀ କରି ଖାଅ, ବଞ୍ଚିଯିବେ। ହଁ ବା।
ହଁ ବେ, ତ ବେକରେ ଯିବା। ଏବେ ମୁଣ୍ଡ ହଲଉନି।
ଏବେ ବିଶ୍ୱାସ ନଉଛି। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ପିଲାମାନଙ୍କୁ ମିଳିଯାଇଛି ଆଜି ରବିବାର ଖାଇବା। ତ ଦେଖିପାରୁଥିବେ, ତନ୍ଦୁରୀ କରି ଖାଇବେ।
କଣ ହେଇଛି?
ରୋଗ ହେଇଯିବ, କିଏ ଖୋପାଡ଼ି ଦେଇଛି ଜାଣିକି। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, 2 ଜାନୁଆରୀକୁ ମିଳିଗଲା ଖାଇବା। ଦେଖିପାରୁଥିବେ, ସେଇ କୁକୁଡ଼ାକୁ ଇଏ ଖାଆନ୍ତି, କିନ୍ତୁ ଇଏ ଗୋଇଠା ମାରୁଛନ୍ତି, ଦେଖିପାରୁଥିବେ।
ଭାରି ଭଲଟା।
ହଁ, କଣ ଇଏ ବଞ୍ଚିଯିବା?
ନା, କିଛି ହେଇନି ଆର।
ହଁ, ମାନେ ହେଇନି।
ତାକୁ ନେଇକି ଜୀବିତ କରିପାରିବୁ ତୁ?
ଜୀବିତ କରି ପୁଣି ମାରି ଖାଇବି।
ସେଟା ତ ତମେ ସେଭଳି କରୁନ କି? ଏଇ ପୁରା ପାଳି ପୁଳିକି ଖାଉଛ।
ରୋଗ ଫୋଗ ହେଇଛି ନା କଣ?
ନା, ରୋଗ ହେଇନି।
ତାହେଲେ ତ କିଛି ଉଠିବ।
ମତେ ଲାଗୁଛି ସେ ଉଠେଇକି ନେଇ ଆସି।
ହଁ, ସେ ଉଠେଇକି ନେଇ ଆସି, କିନ୍ତୁ ଦାଗ।
ଇଏ ଖେଳୁଥିଲା ତା ସହିତ। ଇଏ ଆକ୍ଚୁଆଲି ଇଚ୍ଛା ନାହିଁ ତାର ଖାଇତେ ସାଥେ। ଗୋଟେ ଜାଣିଛୁ ନା, ପ୍ରଥମ ପ୍ରଥମ ଖେଳନ୍ତି।
ହଁ, ହେଇତ ମାନେ କଣ ମଜା ନେବେ ଆଗେ ଶିକାରର ନା?
ହଁ, ଏଇ ଗୋଟେ ଛୋଟ ଦେଖି ଗୋଟେ ଶିକାର କି ଛୋଟ ଶିକାର ପଡ଼ିଯାଇଛି, ତା ସହିତ ଉଗୁରି ହଉଥିବେ। ଦେଖୁଥିବେ, ଡିସ୍କଭରି ଫିସ୍କଭରି ଦେଖୁଥିବେ।
ହରିଣ ତ।
ହଁ।
ନେଇଯା, ନେଇଯା, ଘରକୁ ନେଇଯା।
ଚାଲ, ଟ୍ରିଟମେଣ୍ଟ କିଛି ହେଇପାରିବ, ଦେଇପାରିବ।
ଭାଙ୍ଗି ହେଇଯିବ, ଦେଖ ତା ଗୋଡ଼ ଦେଖ, ଏମିତି ମୋଡ଼ିକି ଅଛି ପଛୁଆ।
ମେନ୍ ହେଲା ସେ ଅସୁସ୍ଥ ଅଛି ଇଆରେ।
ହଁ।
ଏଇ ତ ବେକ ମୁଡ଼ିଗଲା।
ତା ଏଇଠି କଣ ରକ୍ତ ଏଇ ଜମାଟ କରିଯାଇଛି ତା ପଙ୍ଖ ପାଖରେ, ସେଇ ତ ହଁ। ସେ ଇଏ ହେଇଗଲାଣି, ତା ଇଏ ଖରାପ ଅଛି।
ଏ ଫୁଟି ଫୁଟି ଦେଇଛି।
ସେଇଆକୁ ବି ମାରି। ଗାଇସ୍, ତ ଆମ ଏଇ ଯୋଉ ଘରର ଲୋକେସନଟା ଦେଖିପାରୁଥିବେ କ'ଣ ହେଇଛି ପୁରା। ଏଠି ଖଟି କରିବା କଥା ସକାଳୁ।
ପୁରା କ୍ୟାମେରାଟା ଭଲିକି ଧରିକି ପୁରା ବ୍ଲଗ କରନା, ସେଇ ଇଏଟା ଆଣିଥିଲା ଏଇଠି ବାନ୍ଧିଦବ, ସେଇଟା ଆହୁରି ଭଲ। ସେଇଟା ବଢିଆ ହବ। ସେଇ କ୍ୟାମେରା ପାଇଁ କ୍ୱାଲିଟି ଆସୁନି ଏତେ।
ଏଇ ଦେଖ କେତେ।
ନା, ଏଟା ନୁହଁ।
ତ ଗାଇଜ୍, ଫାଇନାଲି ଆମର ମିଶନ ଆରମ୍ଭ ହେଇଯାଇଛି। ଉପରୁ ଚଢ଼ିଯା ଯେ, ବସିଯା ଆରାମସେ।
ଦିମାଗ ଠିକ।
ଆବେ ଉପରୁ ଦ, ଉପରୁ ବାଉଙ୍ଗା ଦ, ଉପରୁ ବାଉଙ୍ଗା ଦ ପୁରା। ଆହୁରି ଅଗ ବାଉଙ୍ଗା ଧ, ଧରିକି ଆରାମସେ ଯାଇ କମ୍ଫର୍ଟେବଲ ବସ୍ ସେଠି। ହଁ, ଦେଖୁନୁ, ହଁ, ସେଇଠି ବସ୍, ଚଢ଼େ, ଗୋଟେ ଗୋଡ଼ ସେଠିକି ଉଠା, ଛାଡ଼ିଯିବ ଦେଖିକି, ହାଲକା ପ୍ରେସର ପକେଇବୁ। ହଁ, ତା ଉପରୁ, ହଁ, ସେଇ ଯୋଉ।
ବାଳ ହେଲେ ମତେ ଡର ମାଡୁଛି।
ନାଇଁ, ସାପ ତ କ'ଣ?
ଡର ମାଡୁଛି ଲୋ।
ହେଇ, ସାପଙ୍କର କାମ ନାହିଁ, ସେଇଠି ଯାଇକି ରହିବେ, ଖସି ପଡ଼ିବ ରେ ଭାଇ। ଭାଇରେ, ଇଏ ପିଇବୁ ମସ୍ତ ଲାଗିବ ଆଜି। ମୁଁ ପିଇଛି, ଜାଣିଛି କେତେ କେତେ ପାଣି ବାହାରିବ।
ସତରେ?
ହଁ।
ଆଉ ନଡ଼ିଆ, ମାନେ ପତଳା ନଡ଼ିଆ।
ପତଳା ନଡ଼ିଆ ହେଇଯିବା, ସେଇଟା ତ ବଢ଼ିଆ ଲାଗେ।
କଣ ହଉନି?
ତ ଫାଇନାଲି ଇଏ ଦେଖିପାରୁଥିବେ। ବେ ଶୁଣୁ, ହଁ, ସେ ଯୋଉଟା ଯୋଉ ତ ଉଠ ଲାଗିଛି, ସେଇ ବାଉଙ୍ଗା ଉପରେ ବସ। ସୌରଭ ସାହୁ। ଫାଇନାଲି ଗୋଟେ ନଡ଼ିଆ ଆସିଛି। ଆଉ ଆମ ଚାଟା। ହଁ, ଏଇ ଯୋଉ ଟେକ୍ନିକଟା ଜାଣିଛୁ ନା ଆପଣଙ୍କର, ଯୋଉ କ'ଣ ଏଟା କି ଫୋର୍ସ କୁହନ୍ତୁ? ଭୁଲି ପାଠ ଛାଡ଼ି ଦେଇଛି ନା।
ଏଇଟା ତ କହୁଛ 60 ଟଙ୍କା, ଏଇଟା ପୁରା 80 ଟଙ୍କା।
ହଁ, ଏଇଟା 80 ଟଙ୍କା।
ଲକ୍ଷେ ପିଅ ପୁରା।
ବହୁତ ହେଲ୍ଦି ତ ଏଇଟା ବହୁତ ୱେଟ୍ ଥିଲା, ସେଥିପାଇଁ ହାତରେ ଗଳି ପଡ଼ିଲା। କ'ଣ ସେଟା ମାଧ୍ୟାକର୍ଷଣ ଶକ୍ତି, କ'ଣ ସେଟା କହିଲେ?
ଗ୍ରାଭିଟି।
ହଁ, ଗ୍ରାଭିଟି ଇଏକୁ ମୁଁ ପଢ଼ିପାରିଲିନି, ସେଥିପାଇଁ ପୁରା ଏଇ ଦେଖିପାରୁଛି, ପୁରା ସକ୍ସେସ୍। ଏଇଟା ବିକିଆ।
ଗୁଡ଼ା କେତେ
କହିଲି ଭାଇ, ତୁ ଦେଖିବୁ ଭାଇ।
ଦେଖିଆ ଦେଖିଆ, ଆମେ ଦେଖିନି, ମୁଁ ଜମା ଦେଖିନି, ମୁଁ ତ ରହି ନାହିଁ।
ଏଇଟା ନଡ଼ିଆ ହେଇଗଲା ନା?
କୋଉଠି ଖାଇଲା।
ମୁଁ କୋଉଠି, ମୁଁ ଏଇ ଛୁଟିର ଏଇ ମାସରେ ଆସିଥିଲି, ମାସରେ 2 ଥର ଖାଇଛି। ୱାଓ ଗାଇସ୍, ଫାଇନାଲି ପଇଡ଼ ପିଆ ହବ।
ଆ ଯା ଯା।
ଫାଇନାଲି ଦେଖିପାରୁଥିବେ, ଆମର ମିଶନ ସକ୍ସେସ୍ ହେଇସାରିଛି। ତ ଗ୍ରେଟ୍ ଖଲିଙ୍କ ହାତ ହାବୁଡ଼ରେ ପଡ଼ିଯାଇଛି ଗୋଟେ ବଡ଼ ବଡ଼ ଡାବ। ଏ ଆଣ ନା ରେ।
ଯା ଯା ଜଲ୍ଦି।
ଚନ୍ଦୁ କଲ୍ କରିମି।
ହଁ, ମାର ଅଛି। ଓ ଚିନୁ ଯାଉଛି, ଆମେ ତମ ପୁଅକୁ ଛାଡ଼ିବୁନି, ଏଇଟା ଇମ୍ପସିବଲ।
ହିଷ୍ଟ୍ରି ଚେଞ୍ଜ କଲାଣି ବାଜେ ନାହିଁ।
ହଁ।
ଏଠି କ'ଣ ହେଲା କେମିତି?
ହେଇବି କେମିତି ବି?
କେଜାଣି।
ହଁ, ସେଇ ଗଛରେ ଚଢ଼ି ହେଇଥିବ ଆଉ। ଦେଖେଇ ଦେ, ଖଣ୍ଡିଆ ଟିକେ ଦେଖେଇ ଦେ।
କଣ କିଛି କହୁନାହିଁ ବ୍ଲଗ।
ଗାଇସ୍, ଦେଖିପାରୁଥିବେ ଏଠି ଆମର
ଗାଇସ୍, ଦେଖିପାରୁଥିବେ ଯେମିତି ପୁରା ମୂଷା ଖାଇଯାଇଛି।
ମୂଷା ଖାଇଦେନି ମାଲୋ।
କ'ଣ କହିମି ଗାଇସ୍, ଦେଖିବା ତମର ନଡ଼ିଆ ତ କ'ଣ ହେଲା।
ତୁ ତ ଭଏସ ଓଭର ଦେଇଦବୁ, ସରିଲା କଥା ଆଉ।
ଭଏସ୍ ଓଭର ଦିଆହବନି ମୋର, ମୁଁ ଭଏସ୍ ଓଭର ଦିଏନି।
ଏ ଏଡିଟ୍ କରିବା ଟାଇମ୍ ହଉନି କାରେ। ଏଡିଟ୍ ଦେବୁନି ତ କରିବୁନି ତ କ'ଣ ସିଝିବ ବି?
ହଁ, ଆଉ କ'ଣ?
ମେନ୍ ତ ସେଇଟା।
ଭାଇ, ସୌରଭ ଯୋଶୀ ଭାଇ, ସେ କଣ୍ଟେଣ୍ଟ ପାଇଁ ବାହା ହେଇଯାଉଛି, ତୁ ଏଠି
କଣ୍ଟେଣ୍ଟ ପାଇଁ କଣ୍ଟେଣ୍ଟ ସମୟ ହେଇଗଲା, ସେ ତାପରେ ପଇସା ବହୁତ କମେଇ ଦେଇଥିଲା। କମ୍ ପଇସା ଅଛି କଣ?
ଗୋଟେ ଗୋଟେ ଭିଡ଼ିଓ ତାର, ଗୋଟେ ଗୋଟେ ଭିଡ଼ିଓ ଗୋଟେ ଗୋଟେ ଥାର ଏଁ।
ଆହୁରି ଅଧିକ ଫର୍ଚୁନର ବି ଆସିଯାଇପାରେ। ତାର କେତେ ମିଲିୟନ ମିଲିୟନ ଭ୍ୟୁଜ୍ ଆସୁଛି ଗୋଟେ ଗୋଟେ ବ୍ଲଗ୍ରେ। କ'ଣ ପାଇଁ ଏମିତି ଫେମସ୍ ହେଲା କେଜାଣି?
ବେଶୀ କରିଥିଲା ଲକଡାଉନ୍ ଟାଇମ୍ର।
ନା, ସେଟା ଠିକ୍ ଅଛି ଯେ ତା କଣ୍ଟେଣ୍ଟର କ'ଣ ୟୁନିକନେସ୍?
ୟୁନିକନେସ୍ ଥିଲା ଏଇଆ କି ଗୋଟେ ଫ୍ୟାମିଲି ଥିଲେ, ଘରେ ଭିତରେ ଯେତିକି ପାଲା
ସବୁ।
ସେ ପୁରା ସୋସିଆଲ ମିଡ଼ିଆରେ, ହଁ।
ଏ ଟୁ ଜେଡ୍ ଦେଖୁଥିଲା, ଖାଲି ହଗିବାକୁ ଛାଡ଼ିକି। ହଗିଆ ବାହାରେ ଦେଖାଉଥିଲା, ସେ ଭିତରୁ ପଶିଗଲା।
କିନ୍ତୁ ମାନିବାକୁ ପଡ଼ିବ, ସେ ସବୁଦିନ ଛାଡ଼ିବ, ସବୁଦିନ, ଗୋଟେ ଦିନ ବି ଏମିତି ସ୍କିପ୍ କରେନି।
ପୁରା ରହିଲା। ସେଟା କ'ଣ ତାକୁ କୁହନ୍ତି, ତାକୁ ପୁରା ଲାଗିକି ରହିଲା ନା।
ହଁ।
କମ୍ ପରିଶ୍ରମ ସତରେ, ତୁ କହିଦଉଛୁ ଜାନି କରିବୁ।
ପରିଶ୍ରମ ମାନେ ମୁଁ କଣ ମନା କରୁଛି ନା କଣ ପରିଶ୍ରମ? ସେଇଟା ତ ସବୁଦିନ କରିବୁ ମାନେ ସେଇଟା ହେଲା।
ଗୋଟେ ଦିନ ସାରା ଗୋଟେ ଗୋଟେ ଦିନ ସାରା କ୍ୟାମେରା ଆଗରେ ରହିବା ଜଣେ।
ପଇସା ମିଳୁଛି ତ ପରିଶ୍ରମର କିଛି ଇଏ ନାହିଁ।
ପଇସା ପଛରେ ମିଳିଲା ସିନା।
ଫାଷ୍ଟ 3 ବର୍ଷ ତ ସେମିତି ନଣ୍ଡା ହେଇକି ରହିଥିବ।
ତାପରେ ଯୋଉ ଆସିବ ନେ କେତେ ରଖିପାରିବୁନି ତ ଆଉ।
ଥାଉ, ଏଇଭଳିଆ ସବୁ ଲମ୍ବା ଲମ୍ବା।
ମୁଁ କ'ଣ କହିବି?
ଫାଇନାଲି ଆମର ଦେଖିପାରୁଥିବେ ଡାବ ପିଆ ସରିଗଲା।
ନିଅ।
ତ ଗାଇଜ, ଆମେ ଏବେ ଫେରୁଛୁ, କାହିଁକିନା ଆମର ଆଜି ମୋ ଭାଇ ବାହାଘର। ଚାଲ, ଧରି ଚାଲ, ଧରି ଚାଲ। ଆଜି ଆମର ଭାଇର ବାହାଘର, ସେଥିପାଇଁ ଆମେ ଟିକେ ପେଟ ଫେଟ ପିଇ ସେ ଡାବ ପାଣି ପିଇକି ସବୁ। ଏଇ କୁକୁଡ଼ାଟା ଘରକୁ ତିନି ଚାଲ। ଏଇ ଭାଇ, ଅନନ କେତେ ବଢ଼ିଆ ହେଲ୍ଦିରେ ଅଛି। ଏଇ ଚାଲୁଛି ଏଇ ଅନନ।
ଏବେ ନେଇଯା, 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 ଚାଲିଲାଣି ଏବେ।
ଥୋଡ଼ି ଧରିକି ନେଇ ଚାଲ।
ମତେ ଧରିବାକୁ ଭଲ ଲାଗୁନି ମାନେ।
ଟିକେ ସୁସ୍ଥ ନାହିଁ ଆଉ କୁକୁଡ଼ା।
କୁକୁଡ଼ା ଭଳିଆ ମୁଁ ଧରେନି। ତୁ କେବେ।